ନମସ୍କାର, ଲିପ୍ସା ଟିଭିରେ ଆପଣଙ୍କୁ ସ୍ୱାଗତ। ବାତ୍ୟା ୟସ୍ର ଲାଇଭ୍ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ। ଭଦ୍ରକରେ ଲ୍ୟାଣ୍ଡଫଲ୍ କରୁଛି ବାତ୍ୟା। ଆମକୁ ହସ୍ତଗତ ହୋଇଛି ଭଦ୍ରକର ଗୋଟିଏ କ୍ଲିପ୍। ଦେଖନ୍ତୁ କିଭଳି ଭାବରେ ସେଠାରେ ରହିଛି ପବନର ବେଗ ଏବଂ ଦୂରରୁ ଦେଖିପାରୁଥିବେ କିଭଳି ରହିଛି ସମୁଦ୍ରର ଜୁଆର। ଦିନ 9ଟାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଭଦ୍ରକ ଜିଲ୍ଲାର ବାହାନଗାଠାରେ, ଯାହାକି ଦୀର୍ଘ 4 ଘଣ୍ଟା ଲାଗି ରହିବ ଲ୍ୟାଣ୍ଡଫଲ୍। ପାଣିପାଗ ବିଭାଗ ସୂଚନା ଅନୁସାରେ ଲ୍ୟାଣ୍ଡଫଲ୍ କରିବାର 4 ଘଣ୍ଟା ଏବଂ ପରେ ଆଉ 4 ଘଣ୍ଟା, ଯେଉଁଟାକି ରିଟର୍ଣ୍ଣ ପବନ ରହିବ, ବହୁତ ଗୁରୁତ୍ୱପୂର୍ଣ୍ଣ ଭଦ୍ରକ ଏବଂ ବାଲେଶ୍ୱରବାସୀଙ୍କ ପାଇଁ। ଆପଣମାନେ ଦେଖିପାରୁଥିବେ କିଭଳି ରହିଛି ବର୍ଷା ଆଉ ପବନର ବେଗ ଭଦ୍ରକରେ। ପୁରା ଲାଇଭ୍ ଅପଡେଟ୍ସ ଆପଣଙ୍କ ପାଖରେ ରହିଛି। ବାତ୍ୟା ୟସ୍ର ଯେଉଁ ଦୃଶ୍ୟ ରହିଛି ଆପଣଙ୍କ ସାମ୍ନାରେ, ଭଦ୍ରକ ଜିଲ୍ଲାରୁ ଏହି ଦୃଶ୍ୟଟି ଆମକୁ ହସ୍ତଗତ ହୋଇଛି। ଦେଖନ୍ତୁ କିଭଳି ଭାବରେ ସେଠାରେ ବର୍ଷା ସହିତ ଆପଣ ଦେଖିପାରୁଥିବେ ଯେଉଁ ପାଣି ରହିଛି, ସେଟା ଆପଣ ସମୁଦ୍ର ପାଣି ଜମି ଉପରେ ମାଡ଼ି ଯାଇଛି, ଆପଣ ଦେଖିପାରୁଥିବେ।